ହର ମହାଦେବ। ଆଜିର ବିଷୟବସ୍ତୁ ଭଗବାନ ମହାଦେବଙ୍କ ପାଖରୁ କିପରି ତ୍ରିଶୂଳ,ଡମ୍ବରୁ ଓ ନାଗର ଉତ୍ପନ୍ନ ହେଲା। ଯେତେବେଳେ ପରମେଶ୍ୱର ପରମବ୍ରହ୍ମ ମହାଦେବ ସୃଷ୍ଟିର ଉତ୍ପତ୍ତି କଲେ, ତାହାର ସଞ୍ଚାଳନ ନିମନ୍ତେ ପରମେଶ୍ୱର ସର୍ବଶକ୍ତିମାନ ନିରାକାର ତିନି ଗୁଣ ଯଥା ସାତ୍ତ୍ୱିକ, ତାମସିକ, ରଜୋଇକ, ଏହି ତିନି ଗୁଣର ସୃଷ୍ଟି ହେଲା। ଏହି ତିନି ଗୁଣକୁ ପରମେଶ୍ୱର ତିନି ଶୂଳ ଯଥା ସାତ୍ତ୍ୱିକ, ତାମସିକ ଓ ରଜୋଇକ ତ୍ରିଶୂଳ ଭାବରେ ନିଜ ହସ୍ତରେ ସର୍ବଦା ବିରାଜମାନ ରଖିଲେ। ଏହି ତିନି ଗୁଣ ବିନା ସୃଷ୍ଟି ସଞ୍ଚାଳନ ଅସମ୍ଭବ ଥିଲା। ଏବଂ ଜାଣିବା ଭଗବାନ ମହାଦେବଙ୍କ ପାଖକୁ କିପରି ଡମ୍ବରୁ ଆସିଲା। ସୃଷ୍ଟିର ଆରମ୍ଭରେ ଯେତେବେଳେ ମା ସରସ୍ୱତୀ ତାଙ୍କ ବୀଣାରୁ ସୃଷ୍ଟିକୁ ଯେତେବେଳେ ସ୍ୱର ଦେଲେ, ସେଥିରେ ଧ୍ୱନି ନାଦର ଅଭାବ ଥିଲା, ଅର୍ଥାତ୍ ସ୍ୱର ବିନା ସଙ୍ଗୀତ ଅସମ୍ଭବ ଥିଲା। ଭଗବାନ ମହାଦେବଙ୍କ କୃପାରୁ ନୃତ୍ୟ କରି ଡମ୍ବରୁର ସୃଷ୍ଟି କରି ଭଗବାନ ମହାଦେବ 14 ଥର ଡମ୍ବରୁକୁ ବଜାଇଥିଲେ ଏବଂ ଏ ସଂସାରକୁ ସ୍ୱର ତାଳର ମିଶ୍ରଣ ଦେଇଥିଲେ। ଏହା ସର୍ବଦା ଭଗବାନ ଭୋଲେନାଥଙ୍କ ହସ୍ତରେ ବିରାଜମାନ। ଏବଂ ଆସନ୍ତୁ ଜାଣିବା ମହାଦେବଙ୍କ ଗଳାରେ ନାଗରାଜ କେଉଁଠାରୁ ଆସିଲେ। ସମୁଦ୍ର ମନ୍ଥନ ବେଳେ ଏହି ବାସୁକୀ ନାଗ, ଇଏ ଥିଲେ ଭଗବାନ ନାଗଙ୍କ ରାଜା। ଯେତେବେଳେ ସୃଷ୍ଟିରେ ଭଗବାନ ବିଷ୍ଣୁଙ୍କ କଚ୍ଛପ ଅବତାର ହୋଇଥିଲା, ସେହି ବାସୁକୀ ନାଗଙ୍କୁ ସମୁଦ୍ର ମନ୍ଥନ ସମୟରେ ମହାଦେବ ନିୟୋଜିତ କରିଥିଲେ। ବାସୁକୀ ନାଗ ଭଗବାନ ମହାଦେବଙ୍କର ପରମ ଭକ୍ତ ଥିଲେ। ତାଙ୍କ ତପସ୍ୟାରେ ଭଗବାନ ପ୍ରସନ୍ନ ହୋଇ ତାଙ୍କୁ ନାଗଲୋକର ରାଜା ଘୋଷିତ କରିଥିଲେ ଏବଂ ସର୍ବଦା ତାଙ୍କ ଗଳାରେ ତାଙ୍କୁ ବିରାଜମାନ କରିଥିଲେ। ଏହା ଥିଲା ନାଗଙ୍କ ରାଜା ବାସୁକୀଙ୍କ କାହାଣୀ। ଏହା ତ ଥିଲା କିପରି ଏ ସୃଷ୍ଟିକୁ ଭଗବାନ ମହାଦେବ ଡମ୍ବରୁ, ନାଗ ଏବଂ ତ୍ରିଶୂଳର ଉତ୍ପନ୍ନ କରିଥିଲେ। ଏତିକି ଥିଲା ଆଜିର ଅଧ୍ୟାୟ। ଏତିକି କହି ରହିଲି। ହର ହର ମହାଦେବ।